ବାସ୍।
କ'ଣ କରିବି ଆଜ୍ଞା, ଗୋଟିଏ ଲୋକ ମୁଁ ସବୁ ମୋ ନିଜ ହାତରେ ଧ୍ୟାନ ଦେଇ ବନେଇଛି। ବେଟର ହବ ଆପଣ ଯଦି ଏଇଟା ଟେଷ୍ଟ କରନ୍ତେ ଜାଣନ୍ତେ।
ନାଇଁ ନାଇଁ ନାଇଁ, ଯୋଉ ଘରର ଚାକର ଏତେ ଭଦ୍ର ଆଉ ସୁଶୀଳ, ସେ ଘରର ସବୁ ଜିନିଷ ଅମୃତ ଭଳି ହେଇଥିବ। ମୁଁ ଟେଷ୍ଟ କରିବା ଦରକାର ନାହିଁ।
ଚାକର? ଆରେ କିଏ ଚାକର, କ'ଣ ଚାକର, କୋଉଠିକାର ଚାକର?
ଆରେ ଆକ୍ଚୁଆଲି ସେ ଚାକର ନୁହନ୍ତି, ସେ ଘରର ଓନର, ମାନେ ମାଲିକ। ମୋ ଝିଅର ସାଙ୍ଗ ତାର, ସିଏ ହେଉଛନ୍ତି local guardian.
Sorry uncle.
Uncle, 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 no uncle, call me big brother.
ହଉ।
ଝିଅକୁ କିଛି ପଚାରିବାର ଅଛି ବାବୁ?
ବାବୁ କହି ମୋତେ ଲଜ୍ଜିତ କରନ୍ତୁ ନାହିଁ। ଏ ପ୍ରସ୍ତାବକୁ ମୁଁ ଭାଗ୍ୟ ବୋଲି ମନେ କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ମୋ ବୋଉ ମଲାବେଳେ ତାର ଶେଷ ଇଚ୍ଛା ଥିଲା, ମୋ ବାହାଘରରେ ବାଜା ବାଜିବନି, ବାଣ ଫୁଟିବନି, ରୋଷଣୀ ଜଳିବନି କି ଭୋଜି ଭାତ ହେବନି।
ବାହାଘର ହବ ନା ସତ୍ୟନାରାୟଣ ପାଲା ହବ? ଗଲା 4-5ଟା କଦଳୀ ଆଣିବା, ଟେପ୍ରୁ ପାଣି ବାଲ୍ଟିଟେ ଭର୍ତ୍ତି କରିଦେବା, ତା ଭିତରେ ତାକୁ ଫେଣ୍ଟିଦେବା, ତାପରେ ତ ଘର୍ଷଣ କରି ଖାଇଦେବା କଥା। ଆଉ ଆରେଞ୍ଜମେଣ୍ଟ କରିବା କ'ଣ ଦରକାର? ୟୁ ଆ।
ଏକ୍ଜାକ୍ଟଲି। ଭଗବାନଙ୍କୁ ସାକ୍ଷୀ ରଖି ମନ୍ଦିରରେ ଏ ବାହାଘର ହେବ।
ଠିକ୍ ଅଛି, ତମର ଯାହା ଇଚ୍ଛା ସେଇଆ ହବ।
ମୁଁ ଆସୁଛି, ମୁଁ ଆସୁଛି, ନମସ୍କାର। ରହିଲି ଆଜ୍ଞା, ନମସ୍କାର।
ଅତିଭକ୍ତି ଚୋର ଲକ୍ଷଣ।
କିଛି କହିଲେ କି ମତେ?
ନା, ମନ୍ଦିର ଭୋଗରାଗ ପାଟବରଣୀ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ନା। ଶୁଭସ୍ୟ ଶୀଘ୍ରମ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା।
ଆସୁଛି।
ଏବେ ମୋ ପାଖରେ ଆଉ କିଛି ଉପାୟ ନାହିଁ ମଉସା। ଗୋଟେ ପଟେ ମୋ ବାପାଙ୍କୁ ଜବାବ ଦେଇସାରିଛି, ଆଉ ଗୋଟେ ପଟେ ମୋ ଜୀବନ। ଏବେ ସୁଅ ମୁହଁରେ ପଥର ହବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ଚାଚା, କିଛି ଉପାୟ ନାହିଁ ଆଉ।
ସୋନା, ଶୁଣ ଶୁଣ। ଛି, ହେ ଭଗବାନ, ଏବେ କ'ଣ ହବ? ଏଇ ଦି ଜଣ ମିଶି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ସବୁ ଗୋଳମାଳ ହେଇଯିବ। ଏବେ ମୁଁ କ'ଣ କରିବି? ମୁଁ ତ ନନ୍ଦୁର ଘର ବି ଦେଖିନି। ଆରେ ତୁ କାହିଁ ଏମିତି ହଉଛୁ କହିଲୁ? ମୁଁ ଟେନସନରେ ଅଛି, ଆହୁରି ଟେନସନ ଦଉଛୁ ମୋତେ। ଆରେ ସୋନାର ବାହାଘର ହେଇଯାଉଛି ନନ୍ଦୁ ସାଙ୍ଗରେ ନୁହେଁ, ଆଉ ଗୋଟେ ପିଲା ସାଙ୍ଗରେ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ମୁଁ ତ ନନ୍ଦୁର ଘର ବି ଦେଖିନି। ତୁ ନନ୍ଦୁ ଘର ଦେଖିଛୁ? ମତେ ସେଠିକି ନେଇପାରିବୁ? ଚାଲ ଚାଲ ଚାଲ।